Hi friends, welcome to Study Spandan. Friends, summative assessment 1 ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ହଁ ବନ୍ଧୁଗଣ, ପୂର୍ବ ନିର୍ଦ୍ଧାରିତ ତାରିଖରେ ସାମାନ୍ୟ ପରିବର୍ତ୍ତନ ଆଣି ଅନ୍ୟ ଏକ ତାରିଖରେ ପରୀକ୍ଷା କରିବା ପାଇଁ ସ୍ଥିର କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ତା ସହିତ ବନ୍ଧୁଗଣ, ସମେଟିଭ୍ ଆସେସମେଣ୍ଟ ୱାନ୍ର ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ଏଇ ନୋଟିଫିକେସନଟି ଆସିଛି ଏବଂ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଆମେ ଯଦି କହିବା ନବମ ଶ୍ରେଣୀ ପିଲା ହୁଅନ୍ତୁ କି ଆପଣଙ୍କର ଦଶମ ଶ୍ରେଣୀ ପିଲା ହୁଅନ୍ତୁ, ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ ହେଉଛି, ଯେଉଁ ତାରିଖ ରଖାଯାଇଛି ପରୀକ୍ଷା ପାଇଁ, ସେଇ ତାରିଖରେ କିଛି କିଛି ମୁଖ୍ୟ ମୁଖ୍ୟ ପର୍ବ ସବୁ ପଡ଼ୁଛି। ତେଣୁ ସେଇ ଯେଉଁ ପର୍ବରେ କିଭଳି ପରୀକ୍ଷା କରାଯିବ, ସେ ନେଇ ଗୋଟେ ଆମେ ଯଦି କହିବା ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଇଥିଲା ବା ପିଲାମାନଙ୍କ ବା ଅଭିଭାବକମାନଙ୍କ ମନରେ ମଧ୍ୟ ସନ୍ଦେହ ଆସିଥିଲା। ତେଣୁ ସେଇ ଯେଉଁ ତାରିଖକୁ ସାମାନ୍ୟ ପରିବର୍ତ୍ତନ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ବିଜ୍ଞପ୍ତି ବା ନୋଟିଫିକେସନ୍ ନମ୍ବର 1689 କହୁଛି, ଯାହାକି ଆଜି ହେଇଛି ଆପଣଙ୍କର ଏଇ ନୋଟିଫିକେସନଟି। ଏଥିରେ କୁହାଯାଇଛି ଯେ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ସଂଖ୍ୟା 1566, ଯାହାକି ଆପଣଙ୍କର ପୂର୍ବରୁ ନଭେମ୍ବର 5 ତାରିଖରେ ଯେଉଁ ନୋଟିଫିକେସନଟି ଆପଣମାନଙ୍କୁ ଦିଆଯାଇଥିଲା, ଯେଉଁଥିରେ ଡିଟେଲ୍ସ କୁହାଯାଇଥିଲା ଯେ କେଉଁଦିନ କେଉଁ ପେପର ରହିଛି, ଆପଣଙ୍କୁ ଗୋଟେ ଡେଟ୍ ସେଟ୍ ଦିଆଯାଇଥିଲା ବା ପରୀକ୍ଷା ପ୍ରୋଗ୍ରାମ ଦିଆଯାଇଥିଲା। ସେଥିରେ ଆପଣଙ୍କୁ କୁହାଯାଇଥିଲା ଯେ କେଉଁଦିନ କେଉଁ ପେପର ରହିଛି। ସେଥିରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ, ସଂସ୍କୃତ ଟୋଲର ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ, ପରୀକ୍ଷାର୍ଥୀ ହୁଅନ୍ତୁ, ଆପଣଙ୍କର ଅଭିଭାବକମାନେ ହୁଅନ୍ତୁ ଏବଂ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ତାରିଖ 27, ଆପଣଙ୍କର ଦେଖନ୍ତୁ 27ରେ କ'ଣ ପଡ଼ୁଛି? ଆମେ ସମସ୍ତେ ଜାଣିଛେ ପ୍ରଥମାଷ୍ଟମୀ। ତେଣୁ ପ୍ରଥମାଷ୍ଟମୀ ଗୋଟେ ଦିନ ଛୁଟି ରହିବ। ତେଣୁ 27 ତାରିଖରେ ଆପଣଙ୍କର ଆଉ ପରୀକ୍ଷା ହେବନି। 27 ନଭେମ୍ବର 27ରେ ନିର୍ଦ୍ଧାରିତ ନବମ ଶ୍ରେଣୀର, ଆମେ ଯଦି କହିବା ହାଇସ୍କୁଲ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟକୁ ପରିବର୍ତ୍ତନ କରାଯାଇ 30 ତାରିଖରେ ରଖାଯାଇଛି। ଆମେ ଜାଣିଛେ ଆମର 27 ତାରିଖରେ କେଉଁ ପେପର ଥିଲା। 27 ତାରିଖରେ ଆମର ଥିଲା ଏଫ୍ଏଲ୍ଓ, ହଁ, ଏଫ୍ଏଲ୍ଓ ଥିଲା ଏବଂ ତା ସହିତ ଆମର ମ୍ୟାଥ୍ ଥିଲା, ନାଇଁ କି? ଏଇ ଦୁଇଟି ପେପର ସେଦିନ ଥିଲା। ଏଣୁ ଏଇ ଦୁଇଟି ପେପର 27 ତାରିଖରେ ଆଉ ହେବନି। 27 ତାରିଖରେ ପ୍ରଥମାଷ୍ଟମୀ ଛୁଟି ଦିଆଯିବ। ଏବଂ ତା ସହିତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇ ଯେଉଁ 27 ତାରିଖର ଯେଉଁ ଏକ୍ଜାମଟି, ଯାହାକି ସାହିତ୍ୟ ଏବଂ ଗଣିତ ଥିଲା, ସେଇ ପରୀକ୍ଷାଟି ଆପଣଙ୍କର କେବେ ହେବ ନା 30 ତାରିଖ, ନଭେମ୍ବର 30ରେ ହେବ। ତାମାନେ ଗୋଟେ ପେପର ଆପଣଙ୍କର ହେବ 26 ତାରିଖରେ, ଆଉ ଗୋଟେ ପେପର ଆପଣଙ୍କର ହେବ 27 ତାରିଖ। ଧରନ୍ତୁ ଶନିବାର ପ୍ରଥମାଷ୍ଟମୀ, 27 ତାରିଖ ଛୁଟି ଏବଂ ରବିବାର ମଧ୍ୟ ଛୁଟି 28 ତାରିଖ, ଏବଂ ତାପରେ ହେବ ଆପଣଙ୍କର 29 ତାରିଖରେ ଏବଂ ତାପରେ ହେବ ଆପଣଙ୍କର 30 ତାରିଖରେ। ତେଣୁ ଏଇ 3 ଦିନ ଆପଣଙ୍କର ଆମେ ଯଦି କହିବା ପରୀକ୍ଷା ହେବ। ଏବଂ ତା ସହିତ ଦେଖନ୍ତୁ ବନ୍ଧୁଗଣ, ଏ ଯଦି ଏଥିରେ ପରିବର୍ତ୍ତନ କରାଯାଉଛି, ସେଇଭଳି ଦଶମ ପିଲାମାନଙ୍କର ମଧ୍ୟ, ଆମେ ଜାଣିଛେ ଦଶମ ପିଲାମାନଙ୍କର ମଧ୍ୟ ସେଇଭଳି କିଛିଟା ପ୍ରୋବ୍ଲେମ୍ ରହିଛି। ତେଣୁ ଆପଣମାନେ ମଧ୍ୟ ସ୍ଥିର ନିଶ୍ଚିତ ହୋଇଯାଆନ୍ତୁ ଯେ ଯେଉଁଦିନ ଆପଣଙ୍କର ସମସ୍ୟା କି ଦେଖାଯାଇଛି, ସେଇ ଦିନଟିକୁ ଆପଣଙ୍କର ସାମାନ୍ୟ ପରିବର୍ତ୍ତନ କରାଯିବ, ଅନ୍ୟ ଏକ ଦିନ ପରୀକ୍ଷା ହେବ, କିନ୍ତୁ ସମେଟିଭ୍ ଆସେସମେଣ୍ଟ ୱାନ୍ ନିହାତି ହେବ। ତେଣୁ ଆପଣମାନେ ଦେଖନ୍ତୁ, ସେଇ ଅନୁସାରେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଅଳ୍ପ ଦିନ ରହିଲା, ଖୁବ୍ କମ୍ ସମୟ ରହିଲା। ଆଜି 22 ତାରିଖ, ଆଉ କେତେ ଦିନ? ଆଉ ମାତ୍ର 3 ଦିନ ସମୟ। ତେଣୁ ଦେଖନ୍ତୁ ବନ୍ଧୁଗଣ, ସେହିପରି ଦେଖନ୍ତୁ, 27 ତାରିଖରେ ନିର୍ଦ୍ଧାରିତ କ୍ଲାସ୍ ଆଇଏକ୍ସ ମଧ୍ୟମା ସାଂସ୍କ୍ରିଟ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍କୁ ପରିବର୍ତ୍ତନ କରାଯାଇ ଡିସେମ୍ବର 1 ତାରିଖ ଦିନ ପୂର୍ବ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସ୍ଥିର କରାଯାଇଛି। ତେଣୁ ମଧ୍ୟମା ସଂସ୍କୃତର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ 27 ତାରିଖରେ ଯେଉଁ ପେପର ହେବାର ଥିଲା, ତାହାକୁ ଘୁଞ୍ଚେଇ ଦିଆଯାଇଛି ଡିସେମ୍ବର 1 ତାରିଖକୁ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ସେଇଭଳି ଭାବରେ ଦଶମ ପିଲାମାନଙ୍କର ମଧ୍ୟ ସେଇଭଳି ଭାବରେ ହେବ। ତେଣୁ ଆପଣମାନେ ଭଲ ଭାବରେ ପାଠ ପଢ଼ନ୍ତୁ, କାହିଁକିନା ଆମେ ଜାଣିଛେ ଆର ୱେଟେଜ୍ ରହୁଛି କେତେ ପରସେଣ୍ଟ? 30% ରହୁଛି। ତେଣୁ ମନ ଦେଇକିରି ପାଠ ପଢ଼ିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।